କହିଚାଲିବେ ଆଉ।
କବି ବିଷ୍ଣୁ ଶତପଥୀ, ଲେଖକ, ସ୍ତମ୍ଭକାର, ସାମ୍ବାଦିକ। ତ ଆଜି ଗୋଟେ ବାସ୍ତବରେ ବହୁତ ପବିତ୍ର ଦିନ, ଅକ୍ଷୟ ତୃତୀୟା। ତାକୁ ଆମେ ଚାଷୀ କୂଳ ପାଇଁ ତ ଶୁଭ, ସେମାନେ ଅକ୍ଷି ମୁଠି ସେଦିନ ସବୁ ଆରମ୍ଭ କରନ୍ତି। କିନ୍ତୁ ମୁଁ କହିବି, ଏଟାକୁ ଆମେ ବ୍ୟାପକତର ସନ୍ଦର୍ଭରେ ଦେଖିଲେ ପୁରା ସମାଜ ପାଇଁ ଏଇଟା ଗୋଟେ, it augurs well for everything to start. କାହିଁକି ନା କୁହାଯାଏ, ଆଜି ଆମର ଯେଉଁ ଅନ୍ନଦାତ୍ରୀ ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ, ତାଙ୍କର ଆବିର୍ଭାବର ଦିନ ଏଇ ଦିନ। ପୁଣି ଖାଲି ସେତିକି ନୁହେଁ, ସୁଦାମା ଯିଏ, ସୁଦାମା, କୃଷ୍ଣ ସୁଦାମାଙ୍କର ବନ୍ଧୁତା ଦୁନିଆରେ ବିରଳ। ତ ସେଇ ଯେଉଁ ଦରିଦ୍ର ସୁଦାମାଙ୍କୁ କୃଷ୍ଣ ଏଇ ଦିନ ମାନେ କ'ଣ କୁହାଯିବ, ଧନ ସମ୍ପଦ ବୈଭବରେ ଭରପୁର କରିଦେଇଥିଲେ। ସେଟା ବି ଘଟିଗଲା ଏଇ ଦିନ। ତେଣୁ ୟାର ଐତିହାସିକ ପୌରାଣିକ ମହତ୍ତ୍ୱ ବହୁତ, ୟାର ଐତିହ୍ୟ ବହୁତ। ପୁଣି ସେତିକିରେ ବି ସରିଯାଉନି। ଏଇଟା ସେହି ଦିନ ଯେଉଁଦିନ ଦୂର ଅତୀତରେ ଯେତେବେଳେ ପାଣ୍ଡବମାନେ ଅନ୍ୟାୟର ଶିକାର ହେଇ ନିର୍ବାସିତ ହେଲେ, ବନବାସ କଲେ, ସେତେବେଳେ ତାଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ ନିଜେ ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଏ ମାଟିର କ'ଣ କୁହାଯିବ, ଅଣୁ ପରମାଣୁରେ ଲିଖିତ ଏହାର ମହତ୍ତା। ତଥାପି ଆଉ ଗୋଟେ ପୁଣି ଶେଷ କଥା ଆଉ ବିଶେଷ କଥା ମୁଁ ଯଦି ନ କହିବି, ମୋର ବି ଭୁଲ ହେଇଯିବ। କାହିଁକିନା ଆମେ ଜଗନ୍ନାଥ ଭୂମିର ସନ୍ତାନ ସମସ୍ତେ। ଆଉ ଜଗନ୍ନାଥଙ୍କର ଏଇ ଯେହେତୁ ଏଇଟା ଶୁଭ, ମୁଁ କହିଲି it augurs well for everything to start. ଯାହା କିଛି ଶୁଭ କାର୍ଯ୍ୟର ଶୁଭାରମ୍ଭ ପାଇଁ, ଶୁଭମସ୍ତୁ ହେବା ପାଇଁ ଆଜିର ଆରମ୍ଭ ହୁଏ। ସେମିତି ଆମର ଜଗନ୍ନାଥଙ୍କ ରଥ କାଠ, ରଥ ତିଆରିର ଯେଉଁ ଶୁଭ ଅନୁକୂଳ ଆଜିର ଦିନରେ ହିଁ ତ ହୁଏ, ଏ ଅକ୍ଷୟ ତୃତୀୟାରେ ହୁଏ। କେହି କହେ ଅକ୍ଷୟ ତୃତୀୟା, କେହି କହେ ଅକ୍ଷୟ ତୃତୀୟା, କିଛି ବି ଆମେ କହୁ, କିନ୍ତୁ ଏଇଟା ଆମ ସମସ୍ତଙ୍କ ପାଇଁ ଶୁଭ। ଆଉ ତ ମୁଁ ଶେଷରେ ସାରା ସମାଜକୁ ଏତିକି ସନ୍ଦେଶ, ମାନେ କ'ଣ କହିବି, ମୋର ଛୋଟ ନମ୍ର ମତ ଦେବା ପାଇଁ ଚାହିଁବି ଯେ ଆମେ ମଧ୍ୟ ଯାହା ଗଲା ଗଲା, ମାନେ ଗୋଟେ ନୂଆ ଆମେ ପୁଣି ଶୁଭଙ୍କର ଭବିଷ୍ୟତ ଗଢ଼ିବା। ଲିଭିଯାଉ ଅତୀତ ଗ୍ଳାନି, ସବୁ କିଛି ଶୁଭଙ୍କର ଧ୍ୱନି। ଅକ୍ଷୟ ତୃତୀୟାରେ ଯାହା କିଛି ଭାବୁଛେ ଭଲ କାର୍ଯ୍ୟ, ତାର ଅୟମାରମ୍ଭ, ଶୁଭାରମ୍ଭ ଶ୍ରୀ ଗଣେଶ କରିବାର ଆମେ ଉଦ୍ୟମ କରୁ, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ରହିବ, ଆମର କାର୍ଯ୍ୟ ସୁରୁଖୁରୁରେ ସୁଚାରୁ ଭାବେ ସଫଳତାର ସହ ଆଗକୁ ଆଗେଇ ଚାଲିବ। ଏତିକି ମାତ୍ର ବକ୍ତବ୍ୟ। ଜୟ ଜଗନ୍ନାଥ।